ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ନିବି ଟର୍କିରୁ। ଆଉ ଆଜି ପୁଣି ଯାଉଛି ହସ୍ପିଟାଲ, କାହିଁକିନା ଯେଉଁ ସ୍କାନ୍ କରିଥିଲି ନା, ତାର ରିପୋର୍ଟ ଆସିଯାଇଛି ଆଉ ଡକ୍ଟରଙ୍କୁ ଆଜି ଦେଖା କରିବାର ଅଛି। ଦେଖିବା ଡକ୍ଟର କ'ଣ କହୁଛନ୍ତି। ତ ମୁଁ ଏବେ ଫିଲହାଲ ତ ରେଡ଼ି ହେଉଛି, ଖାଇବା ଖାଉଛି। ଖାଇସାରିଲା ପରେ ମୁଁ ଯିବି ଦେଖେଇକି ପୁଣି ଆସିକି ଆଉ ବି କିଛିଟା କାମ ଅଛି ବାହାରେ। ତ କେତେବେଳେ କେତେବେଳେ ଟାଇମ୍ ହେଉଛି ଦେଖିବା, ସେଇ ହିସାବରେ ଆପଣମାନଙ୍କ ପାଇଁ ଭିଡ଼ିଓ ବନେଇବି। ଠିକ୍ ଅଛି ସାଙ୍ଗମାନେ, ତାହେଲେ ଆପଣମାନେ ମୋ ସାଙ୍ଗରେ ରୁହନ୍ତୁ, ମୁଁ ଖାଇସାରେ, ତାପରେ ପୁଣି କଥା ହେବା। ତାପରେ ଆମେ ପହଞ୍ଚି ଯାଇଥିଲୁ ହସ୍ପିଟାଲରେ। ଆଉ ହସ୍ପିଟାଲରେ ପହଞ୍ଚିକି ମୁଁ ଦେଖିଲି ଡେକୋରେସନ୍ ତ ସେମିତି ଅଛି। ଆଉ ମୁଁ କହିଲି, ମୋର ଏଇ ଡ୍ରେସ୍ରେ ବି ଟିକେ ଫଟୋ ଫଟୋ ନେଇଯାଅ, ଆଉ ଟାଇମ୍ ପାସ୍ କରିବା କଥା। ଆଉ ତ ହଜବେଣ୍ଡ ବି ଫଟୋ ନେଉଥିଲେ ମୋର। ମୁଁ ଯେମିତି କହୁଥିଲି, ମୋର ସେମିତି ଫଟୋ ଟିକେ ନେଉଥିଲେ। ଯେହେତୁ ମୋତେ ଯେତେବେଳେ ଦେଖ ମୁଁ ଫଟୋ ଉଠେଇବାରେ ସୌକିନ। ଆଉ ମୁଁ କହିଲି, ଏଇ ଡ୍ରେସ୍ରେ ଫଟୋ ନାହିଁ ନା, ଏଇ ଡ୍ରେସ୍ରେ ଫଟୋ ଉଠେଇ ଦିଅ କହିକି ଆମେ ତାପରେ ୱେଟ୍ କରିଥିଲୁ ଡକ୍ଟରଙ୍କୁ। ଆମର ଟାଇମ୍ ହେଇନଥିଲା। ତା ଯେତେବେଳେ ଆମର ଟାଇମ୍ ଆସିଲା, ଡକ୍ଟର ଆମକୁ ଭିତରକୁ ଡାକିଲେ ଆଉ କହିଲେ, ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ, ଆଉ ନେକ୍ସଟ ଇୟର୍ ପୁଣି ସ୍କାନ୍ କରିବା। ଏଥର ତ ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ, କିଛି ଟେନସନ୍ ନିଅନି। ଆଉ ତାପରେ କହିଲେ ଗୋଟେ ବ୍ଲଡ଼ ଟେଷ୍ଟ କରିବା ପାଇଁ, କାରଣ ଟିକେ ସୁଗାର ଲେବୁଲ୍ କେତେ ରହୁଛି କ'ଣ ସେଇଟା ଜାଣିବାର ଥିଲା ତାଙ୍କୁ। ତ ସେଥିପାଇଁ ସେ କହିଥିଲେ ବ୍ଲଡ଼ ଟେଷ୍ଟ କରିକି ଟିକେ ଡାଇବେଟିସ୍ ଡକ୍ଟରକୁ ବି ଟିକେ ଦେଖେଇଦେବ। ତ ସେଇଥିପାଇଁ ଆମେ ସବୁ କାମ ସେମିତି କରିକି ବ୍ଲଡ଼ଟା ଦେଇ ଦେଇକି ପଳେଇ ଆସିଲୁ। ଆଉ ଯେହେତୁ ମୋତେ ଟିକେ ଭେଜିଟେବୁଲ୍ କିଣିବାର ଥିଲା, ମୁଁ ଟିକେ ଭେଜିଟେବୁଲ୍ ମାର୍କେଟ ପଳେଇ ଆସିଲି। ଆଉ ଭେଜିଟେବୁଲ୍ କିଣୁ କିଣୁ ଦେଖିଲା ବେଳକୁ ଫୁଲ ଗଛ ବି ଦେଖାଗଲା। ଆଉ ଫୁଲ ଗଛରେ ମୋର ବହୁତ ୱିକନେସ୍। ତ ମୁଁ ଦେଖିକି ମୋତେ ଲୋଭ ଲାଗୁଥିଲା ମୋର, କିନ୍ତୁ ବାଲକୋନି ପୁରା ଫୁଲ୍ ହେଇଗଲାଣି ଗଛରେ। ତ ମୋ ହଜବେଣ୍ଡ କହିଲେ, ନାଇଁ ନାଇଁ, ଏମିତିରେ ହିଁ ତମର ଫୁଲ୍ ହେଇଗଲାଣି, ଆଉ ୱିଣ୍ଟର ଆସିଲାଣି, ତ ଏବେ ଗଛ ଗୁଡ଼ା ଖରାପ ବି ହେଇଯିବ, ନିଅନି କିଛି, ଚାଲ ଯିବା। ତାପରେ ଘରକୁ ଯାଇକି ହଜବେଣ୍ଡକୁ ବହୁତ ଜୋରେ ଭୋକ ବି ଲାଗୁଥିଲା। କହିଲେ, କିଛି ଗୋଟେ ଜଲ୍ଦି ଜଲ୍ଦି ବନେଇ ଦିଅ, ଟେଷ୍ଟି ଟେଷ୍ଟି। ଆଉ ଲଞ୍ଚ ଟାଇମ୍ ବି ହେଇଯାଇଥିଲା। ସିଆଡ଼େ ଭାତ, ଡାଲମା, ଭଜା ବସେଇଦେଲି ଆଉ ଇନଷ୍ଟାଣ୍ଟ ବରା କରିଦେଲି। ଏଇଟା ଜାଣିଛନ୍ତି କେମିତି କରିଛି? ଏଇଟା ସୁଜିରେ ଟିକେ ଦହି ଆଉ ଚାଉଳ ଗୁଣ୍ଡ ପକେଇକି ବରାଟା କରିଦେଲି। ଆଉ ଆମେ ସ୍ୱାମୀ ସ୍ତ୍ରୀ ବସିକି ବହୁତ ବଢ଼ିଆ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କଲୁ। ଆଉ କ'ଣ କରିବୁ, ସିଆଡ଼େ ଭାତ ଡାଲମା ବସିଛି ଆଉ ଆମର ବରା ଆଉ ଚା ଖାଇକି ଟିକେ ଗପୁଥିଲୁ। ଆଉ ଏମିତି କରିକି ଆମ ଦିନଟା ଆଜି ସରିଲା। ଆଉ ଏତିକିରେ ତାହେଲେ ମୋ ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନଙ୍କୁ କେମିତି ଲାଗିଲା କହିବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ନା, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ତାହେଲେ ସାଙ୍ଗମାନେ ରହୁଛି। ଭଗବାନ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ରଖନ୍ତୁ।